ଚେକିଂ ପୋଷ୍ଟରେ ପୋଲିସ ପକ୍ଷରୁ ଗାଡ଼ି ଚେକିଂକୁ ଜୋରଦାର କରାଯାଇଥିଲା। ନିଜେ ଭୁବନେଶ୍ୱର ଡିସିପି ଚେକିଂ ସମୟରେ ଉପସ୍ଥିତ ଥିଲେ।
ଚାଲିଛି ଏବଂ ଅନ୍ୟପଟେ ଆପଣ ଦେଖିବେ ଯଦି ଭୁବନେଶ୍ୱରରେ କଡ଼ା ଚେକିଂ ଚାଲିଛି। ଯେଉଁମାନେ ଓଭର ସ୍ପିଡ଼ରେ ଆସୁଛନ୍ତି ବା ଯେଉଁମାନଙ୍କର ମଦ୍ୟପ ଗାଡ଼ି ଚାଳନ କରୁଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ଆପଣଙ୍କୁ ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର ଆମେ ଦେଖିବା ଯେ କିଭଳି ଭାବରେ ବର୍ତ୍ତମାନ ଚେକିଂ ଚାଲିଛି। ପ୍ରତି ଗାଡ଼ିକୁ ଏଠି ଅଟକା ଯାଉଛି ଏବଂ ଚେକିଂ କରାଯାଉଛି। ଯେଉଁମାନେ ବି ଆସୁଛନ୍ତି ସମସ୍ତଙ୍କ ଉପରେ ନଜର ରଖାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବେ ଯେ ଏଠି ମଧ୍ୟ ଡିସିପି ମଧ୍ୟ ନିଜେ ପହଞ୍ଚିଛନ୍ତି, ସିଏ ମଧ୍ୟ ତଦାରଖ କରୁଛନ୍ତି। ଯେଉଁ ଚେକିଂ କରାଯାଇଥିଲା କୁହାଯାଉଥିଲା, ସେ ଚେକିଂ ମଧ୍ୟ ତଦାରଖ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ମଧ୍ୟ। ସାର୍, ପ୍ରଥମେ ତ ନୂଆ ବର୍ଷ ହେଇଯାଇଛି, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା। ଆପଣ କ'ଣ ବାର୍ତ୍ତା ରଖିବେ ପ୍ରଥମେ ନୂଆ ବର୍ଷରେ?
ନୂଆ ବର୍ଷର ସବୁ ଭୁବନେଶ୍ୱରବାସୀଙ୍କୁ ଆଉ ସବୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ମୁଁ ଶୁଭେଚ୍ଛା ଜଣାଇବି ଆଉ ଆସନ୍ତା ବର୍ଷ ସମସ୍ତଙ୍କ ପାଇଁ ବହୁତ ଶୁଭକାରୀ ହଉ, ସେ ଏତିକି ମୁଁ ସମସ୍ତଙ୍କୁ ୱିଶ୍ କରିବି। ସିନିୟର ଅଫିସର୍ସ ମଧ୍ୟ ସମସ୍ତେ ଜାଗା ଜାଗା ବୁଲିକି ସୁପରଭିଜନ କରୁଛନ୍ତି, ଚେକ୍ କରୁଛନ୍ତି କି ପ୍ରପରଲି ଅର୍ ସେଫଲି କେମିତି ଲୋକ ଯିବା ଆସିବା କରିବେ ଆଉ ଯେଉଁମାନେ ବି ଫଙ୍କସନ୍ସ ଆଉ ପାର୍ଟି ଆଟେଣ୍ଡ କରିବାକୁ ଯାଉଛନ୍ତି ସେମାନେ ଟ୍ରାଫିକ୍ ନିୟମ ପାଳନ କରୁଛନ୍ତି।
ସାର୍, ଯେଭଳି ଆପଣ କିଛି ଦିନ ପୂର୍ବରୁ ମଧ୍ୟ କଡ଼ା ଚେତାବନୀ ଦେଇଥିଲେ, ସମସ୍ତଙ୍କୁ କହିଥିଲେ ଯେ ଦ୍ରୁତ ବେଗ ଚଲେଇବେନି, ଯେଉଁ ଜିଗଜାଗ କଥା କୁହାଯାଉଛି ବା ଯେଉଁମାନେ ମଦ୍ୟପ ଡ୍ରିଙ୍କସ୍ କରିକି ଚଲାଉଛନ୍ତି ସେମାନଙ୍କ ଉପରେ ଆଜି ଏଇସବୁ ଉପରେ ଚେକିଂ କରାଯାଉଛି, ତ କ'ଣ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସବୁ ନିଆଯାଉଛି?
ଦେଖନ୍ତୁ, ଯେତେ ବି ଜାଗାରେ ଆମର ନାକା ପଏଣ୍ଟ ଦିଆଯାଇଛି ସବୁ ଜାଗାରେ ଆମେ drunken driving, over speeding, helmet ଏ ସବୁ ଚେକିଂ ଉପରେ ଧ୍ୟାନ ଦେଉଛୁ। और ଆମର ଇଏ ସବୁ ପଛରେ ଉଦ୍ଦେଶ୍ୟ ଅଛି କି ଲୋକେ ନିଜେ ବି ସୁରକ୍ଷିତ ରହିବେ ଆଉ ଅନ୍ୟ କାହାକୁ ବି କିଛି କ୍ଷତି କରିବେ ନାହିଁ। ଓଭର ସ୍ପିଡ଼ିଂ ଆଉ ଡ୍ରଙ୍କନ୍ ଡ୍ରାଇଭିଂ କଲେ ଅନ୍ୟ ଲୋକଙ୍କର ଲାଇଫ୍ ବି ଥ୍ରେଟ୍ ରହୁଛି। ତ ସେସବୁ ଦୃଷ୍ଟିରୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଚେକିଂ କରିବେ। ଯଦି ଡ୍ରଙ୍କନ୍ ଡ୍ରାଇଭିଂ ସମୟରେ କିଏ ଲୋକ ଯଦି ପାଇଯିବ ତାଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ କରାହେବ, ଗାଡ଼ି ଆମେ ମଧ୍ୟ ଜବତ କରିବୁ।
ବହୁତ ବହୁତ ଧନ୍ୟବାଦ ସାର୍। ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଡିସିପି ଯେ କଡ଼ା ଚେକିଂ କରାଯାଉଛି, ଯାହାର ଚିତ୍ର ମଧ୍ୟ ସିଧାସଳଖ ଆମେ ଦେଖାଉଛୁ ଯେ ପ୍ରତ୍ୟେକ ଛକରେ ପୋଲିସ ଛାଉଣି ହେଇଛି ଏବଂ ଚେକିଂ କରାଯାଉଛି, ନଜର ରଖାଯାଉଛି ଯେଉଁମାନେ ଡ୍ରିଙ୍କସ୍ କରିକି ଗାଡ଼ି ଚଲାଉଛନ୍ତି, ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ୍ ରାତିରେ।
ନୂଆବର୍ଷ 2023କୁ ପ୍ରଥମେ ସ୍ୱାଗତ କରିଥିଲେ ନ୍ୟୁଜିଲାଣ୍ଡବାସୀ। ଅକଲ୍ୟାଣ୍ଡରେ ନୂଆବର୍ଷକୁ ପ୍ରଥମେ ସ୍ୱାଗତ କରିଥିଲେ ଲୋକେ। ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଥିଲା ଅକଲ୍ୟାଣ୍ଡ ଟାୱାର। ଟାୱାର ପାଖରେ ହଜାର ହଜାର ଲୋକ ରହି ହାପି ନ୍ୟୁ ଇୟର କହିଥିଲେ। ସେହିପରି ଅଷ୍ଟ୍ରେଲିଆରେ ମଧ୍ୟ ପାଦ ଥାପିଛି ନୂଆବର୍ଷ 2023। ଅଷ୍ଟ୍ରେଲିଆର ସିଡନୀ ହାର୍ବାରରେ ଆକର୍ଷଣୀୟ ଆଲୋକସଜ୍ଜା ଭିତରେ ନୂଆବର୍ଷ 2023କୁ ସ୍ୱାଗତ କରିଛନ୍ତି ଅଷ୍ଟ୍ରେଲିଆବାସୀ। ବର୍ଷ 2023 ସୁଖ ସମୃଦ୍ଧି ନେଇ ଆସୁ, ବିଶ୍ୱରେ ଶାନ୍ତି ବିରାଜମାନ କରୁ, ସମସ୍ତେ ଏକ ସ୍ୱରରେ ଏହି କାମନା କରିଛନ୍ତି। ସିଙ୍ଗାପୁରବାସୀ ବି ନୂଆବର୍ଷକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ରାତି 12ଟା ବାଜିବା ସହିତ ଆରମ୍ଭ ହୋଇଯାଇଥିଲା ଆକର୍ଷଣୀୟ ଆତସବାଜି। ଲୋକେ ପରସ୍ପରକୁ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି। ରଙ୍ଗୀନ ହୋଇଉଠିଥିଲା ଆକାଶ।